ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ ଟିକେ।
ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି।
ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ଥାନା ଆଗରେ, କ'ଣ ଘଟଣା?
ଆଜି ଯେଉଁ ଗତ 3 ଦିନ ଧରି ଏଠି ସୋରର ନିର୍ବାଚନ ମଣ୍ଡଳୀର ବିଧାୟକ ପର୍ଶୁଧଳା ମହୋଦୟ, ସେ କି ଯେ କି ଆପଣ ଦେଖିଥିବେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇ ପ୍ରମୋଦ ଭାଇଙ୍କୁ ଯେଉଁ ପ୍ରକାର ମାରଣାତ୍ମକ ଆକ୍ରମଣ କଲେ, ତାଙ୍କର ଯେଉଁ ବାହୁବଳୀ ଗୁଣ୍ଡାରାଜ ବଢ଼ି ଚାଲିଛି ଏଠି। ତାପରେ ସରକାରୀ କର୍ମଚାରୀକୁ ଜବରଦସ୍ତି ଗୋଇଠା ମିଠା ମାରିବା, ମା ଭଉଣୀମାନଙ୍କୁ ଅଶାଳୀନ ଭାଷା କହି ଗାଳିଗୁଲଜ କରିବା, ଇଏ 4 ବର୍ଷ ଭିତରେ ସୋର ନିର୍ବାଚନ ମଣ୍ଡଳୀର ପର୍ଶୁଧଡ଼ା ମହୋଦୟଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି। ଆଗରୁ ଆପଣ ଜାଣିଥିବେ, ଏଇ ଅଞ୍ଚଳର 2 ଜଣ ଝିଅକୁ ବଳାତ୍କାର କରାଯାଇଥିଲା, ତଥାପି ଏଠି ତାର କିଛି ସମାଧାନ ହେଇପାରିଲା ନାହିଁ। ତା ସହିତ ଯେଉଁ ପର୍ଶୁଧଡ଼ାଙ୍କ ନାଁରେ ଏଫଆଇଆର୍ ଧାର୍ଯ୍ୟ ହେଇଛି, ଏଠି ସୋର ଥାନାର ଭାରପ୍ରାପ୍ତ ଅଧିକାରୀ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ
ଏ ଯେଉଁ ସାମ୍ବାଦିକ ମାଡ଼ ଘଟଣା ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଗାମୀ ଦିନରେ କ'ଣ ପନ୍ଥା ଆପଣ ଅବଲମ୍ବନ କରିବେ?
ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କହୁଛି, ଏକଜୁଟ ହୁଅନ୍ତୁ। ଯେଉଁ ଆଜି କନକ ନ୍ୟୁଜ୍ର ଭାଇ ପ୍ରମୋଦ ଭାଇ ମାଡ଼ ଖାଇଲେ, ତାପରେ ନ୍ୟୁଜ୍ ସେଭେନର ଭାଇ ଜଣେ ମାଡ଼ ଖାଇଛନ୍ତି, ସମସ୍ତ ସାମ୍ବାଦିକ ଭାଇମାନେ କାହିଁକି ଚୁପ୍ ରହିଛନ୍ତି? ସମସ୍ତ ସାମ୍ବାଦିକ ଭାଇମାନେ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ପ୍ରତିନିଧିଙ୍କର ସତ୍ୟତାକୁ ଲୋକଲୋଚନକୁ ଆଣନ୍ତି। ସେ ଯେତେବେଳେ ସତ୍ୟତା ଆଣିବା ପାଇଁ ଯାଇଥିଲେ, ଯଦି ଜନପ୍ରତିନିଧି ହେଇ ସେ ଏଭଳି ବ୍ୟବହାର ସାମ୍ବାଦିକଙ୍କୁ ଦେଖେଇବେ, ମୋର ନିବେଦନ ସାମ୍ବାଦିକ ଭାଇମାନଙ୍କୁ ଏକଜୁଟ ହୁଅନ୍ତୁ, ତାଙ୍କୁ କିପରି ଗିରଫ କରାଯାଉ, ତାଙ୍କ ଦଳରୁ ବହିଷ୍କୃତ କରାଯାଉ। ଏବଂ ଆଗାମୀ ଦିନରେ ଯଦି ଇଏ ତାଙ୍କୁ ଗିରଫ ନ କରାଯାଏ, ବହିଷ୍କୃତ ନ କରାଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ 24 ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ଏ ଗଣଧାରଣା ବିରାଟ ଆକାରରେ ଧାରଣ କରିବ। ଗାଁ ଗାଁରେ ଏ କଥାକୁ ଲୋକଲୋଚନକୁ ନିଆଯିବ। ସୋର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଏଇ ମିଡିଆ ମାଧ୍ୟମରେ, ଆସନ୍ତୁ ଏକଜୁଟ ହେବା। ଏ 18 ବର୍ଷ ଶାସନରେ ନବୀନ ବାବୁ ଯେତେବେଳେ ଗାଁକୁ କାମ ମାକୁ ସମ୍ମାନ ଦେବା କଥା ଡିଣ୍ଡିମ ପିଟନ୍ତି, ଆଜି ସେ ଡିଣ୍ଡିମ ନାହିଁ।
ତାହେଲେ ଆଗାମୀ ଦିନରେ ଯଦି ସାମ୍ବାଦିକ ମାଡ଼ ଘଟଣାରେ ଗିରଫ ନ ହୁଅନ୍ତି ବିଧାୟକ, ତାହେଲେ ଆପଣ ରାଜରାସ୍ତାକୁ ଓହ୍ଲାଇବେ, କ'ଣ କଥା?
ରାଜରାସ୍ତାକୁ ଓହ୍ଲାଇବା, ଥାନା ବନ୍ଦ କରିବା। ଆଜି ଏତିକି ସଂଖ୍ୟା ଦେଖିଛନ୍ତି, ଆଗାମୀ ଦିନରେ 1000ରୁ 5000 ଲୋକ ପର୍ଯ୍ୟନ୍ତ ମା ଭଉଣୀମାନେ ଏକଜୁଟ ହେଇ
ପାଣି ବୋତଲ, ଦୁଇ ପ୍ୟାକେଟ ପାଣି ବୋତଲ ସିଲୁ।
ସାର୍, କେତେ ପ୍ଲାଟୁନ୍ ଆସୁଛନ୍ତି?
ମୁଁ ବର୍ତ୍ତମାନ ସୋରନଗରର ପାରିଷଦ ରାଜେଶ ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଚାରି ପ୍ଲାଟୁନ୍।
ଧନ୍ୟବାଦ ରାକେଶ ଭାଇ।